ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ଆଜି ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରୁ 21 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଆପଣା ସୃଷ୍ଟ ଜଗତକୁ ପ୍ରେମ କଲେ, ତଥାପି ଜଗତ ତାହାର ଜ୍ୟୋତିକୁ ହରାଇ ଅନ୍ଧକାରରେ ପତିତ ହେଲା ଏବଂ ଅନ୍ଧକାର ସମସ୍ତ ପ୍ରକାର ଦୁଷ୍ଟତାର ସ୍ଥାନରେ ପରିଣତ ହେଲା। ଈଶ୍ୱର ଆପଣା ଏକମାତ୍ର ପୁତ୍ରଙ୍କୁ ଲୋକମାନଙ୍କ ପାଇଁ ଜ୍ୟୋତି ଭାବରେ ଜଗତକୁ ପ୍ରେରଣ କଲେ। ଦୁଷ୍ଟତାର ଗର୍ତ୍ତରେ ପତିତ ହୋଇଥିବା ମନୁଷ୍ୟମାନେ ଯେପରି ସେହି ଜ୍ୟୋତିକୁ ଦେଖି ଅନ୍ଧକାରରୁ ରକ୍ଷା ପାଇପାରିବେ, ଏଥିପାଇଁ ଈଶ୍ୱର ସେମାନଙ୍କ ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ କରନ୍ତି ଓ ତାହାଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ବରଂ ଅନ୍ଧକାରରେ ଜୀବନଯାପନ କରନ୍ତି, ସେମାନେ ବିନଷ୍ଟ ହେବେ। ବିଚାର ଈଶ୍ୱରଙ୍କ ଇଚ୍ଛାର ଫଳ ନୁହେଁ, ବରଂ ଯେଉଁମାନେ ପରିତ୍ରାଣର ଦାନକୁ ଅଗ୍ରାହ୍ୟ କରନ୍ତି, ସେମାନଙ୍କ ମନୋନୟନର ପରିଣାମ ଅଟେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। 16 ପଦ ଅନୁସାରେ ଈଶ୍ୱର ଜଗତକୁ ଅତ୍ୟନ୍ତ ପ୍ରେମ କଲେ। ଖ୍ରୀଷ୍ଟଙ୍କ କ୍ରୁଶ ହେଉଛି ଆମ୍ଭମାନଙ୍କର ପ୍ରତି ଈଶ୍ୱରଙ୍କ ପ୍ରେମର ପରିପ୍ରକାଶ। ଆସନ୍ତୁ, କ୍ରୁଶ ମାଧ୍ୟମରେ ପ୍ରମାଣିତ ହୋଇଥିବା ପ୍ରେମକୁ ନିଜର କରୁ। ଯେତେବେଳେ ଆମ୍ଭେମାନେ ଏହା କରିବା, ଯୀଶୁ ଆମ୍ଭମାନଙ୍କ ଜୀବନର ପ୍ରଭୁ ହେବେ ଏବଂ ଏହି ଜଗତରେ ଈଶ୍ୱରଙ୍କ ରାଜ୍ୟକୁ ଦେଖିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସୁ ତାହା ଆମ୍ଭେମାନେ ଶିଖିବା। 18ରୁ 20 ପଦ ଅନୁସାରେ ଜ୍ୟୋତି ଓ ଅନ୍ଧକାର କଦାପି ଏକତ୍ର ବାସ କରି ନପାରେ। ଯେଉଁମାନେ ଦୁଷ୍ଟତାର ଅନୁଗମନ କରନ୍ତି, ସେମାନେ ଅନ୍ଧକାରରେ ବାସ କରୁଥିବା ବେଳେ ସତ୍ୟର ଅନ୍ୱେଷଣକାରୀମାନେ ଜ୍ୟୋତି ନିକଟକୁ ଆସନ୍ତି। ଅନ୍ଧକାର ଓ ଜ୍ୟୋତିର ସୀମାରେ ଆମ୍ଭେମାନେ କଦାପି ଚିରକାଳ ପାଇଁ ଚାଲି ନପାରୁ। ଲୋଭ ପଛରେ ଗୋଡ଼ାଇ ବଞ୍ଚିବା କି ବିଶ୍ୱାସ ଦ୍ୱାରା ବଞ୍ଚିବା, ଏହି ଦୁଇଟି ମଧ୍ୟରୁ ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏକୁ ବାଛିବାକୁ ହେବ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉଛି। ତୁମେ ଜଗତକୁ ପ୍ରେମ କଲ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲ, ଯିଏ ଆଜି ଆମ୍ଭମାନଙ୍କର ଜ୍ୟୋତି ହୋଇ ଆସିଅଛନ୍ତି। ସେଇ ଜ୍ୟୋତିରେ ଆମମାନଙ୍କର ସମସ୍ତ ଜୀବନ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।